ରାଜ୍ୟରେ କରୋନାର କଳେବର ବୃଦ୍ଧି ପାଉଥିବା ବେଳେ ସୁସ୍ଥ ହୋଇଛନ୍ତି 119 ଜଣ ଆକ୍ରାନ୍ତ। ଯାଜପୁରରେ 60 ଜଣ, କଟକରେ 13 ଜଣ, କେନ୍ଦ୍ରାପଡ଼ାରେ 12 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ସେହିଭଳି ଗଜପତିରୁ 9 ଜଣ, ନୟାଗଡ଼ରୁ 6 ଜଣ, ସୁନ୍ଦରଗଡ଼ରୁ 5 ଜଣ ଓ ବାଲେଶ୍ୱର ଓ ପୁରୀ, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଏହି ସୁସ୍ଥ ତାଲିକାରେ ବଲାଙ୍ଗୀର ଓ ଗଞ୍ଜାମରୁ 2 ଜଣ ଲେଖାଏଁ ଥିବାବେଳେ ସମ୍ବଲପୁରରୁ ଜଣେ ରହିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, ରାଜ୍ୟରେ 119 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ମୋଟ ସୁସ୍ଥ ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟା 1245ରେ ପହଞ୍ଚିଛି। ବର୍ତ୍ତମାନ ଯେଉଁ 119 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବାର ଖବର ଆସୁଛି, ସେମାନଙ୍କ ଭିତରେ ଯାଜପୁରରେ ସର୍ବାଧିକ 60 ଜଣ ସୁସ୍ଥ ହୋଇଛନ୍ତି, କଟକରେ 13 ଜଣ, କେନ୍ଦ୍ରାପଡ଼ାରେ 12 ଜଣ, ଗଜପତିରେ 9 ଜଣ, ନୟାଗଡ଼ରେ 6 ଜଣ, ସୁନ୍ଦରଗଡ଼ରେ 5 ଜଣ, ବାଲେଶ୍ୱର, ପୁରୀ ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ, ଗଞ୍ଜାମ ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଏବଂ ସମ୍ବଲପୁରରୁ ଜଣେ ସୁସ୍ଥ ହୋଇଛନ୍ତି। ଏହା ସହିତ ମୋଟ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1245ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ 850 ଜଣ ସକ୍ରିୟ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2104ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 50%ରୁ ଅଧିକ ସୁସ୍ଥ ହୋଇସାରିଛନ୍ତି। 1245 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଉଛନ୍ତି। ଯେତେବେଳେ 119 ଜଣ ସୁସ୍ଥ ହେବାର ଖବର ଆସୁଛି, ଏ ସଂଖ୍ୟା 1245 ସାମଗ୍ରିକ ଭାବରେ ପହଞ୍ଚୁଛି। ବର୍ତ୍ତମାନ ସୁଦ୍ଧା କରୋନାରେ ମୃତ୍ୟୁ ସଂଖ୍ୟା 7 ହିଁ ରହିଛି ଏବଂ 850 ଜଣ କରୋନା ରୋଗୀ ରହିଛନ୍ତି ଆକ୍ଟିଭ କେସ୍ ଭାବରେ, ଯେଉଁମାନଙ୍କ ଶରୀରରେ କରୋନା ଭୂତାଣୁ ସକ୍ରିୟ ରହିଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର, ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ୁଛି। ଆଜି ଗୋଟିଏ ଦିନରେ 156 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଆସୁଛି ଆଶ୍ୱସ୍ତିର ଖବର, 119 ଜଣ ପୁଣି ଥରେ ସୁସ୍ଥ ହେଉଛନ୍ତି ଏବଂ ମୋଟ ସୁସ୍ଥ କରୋନା ରୋଗୀଙ୍କ ସଂଖ୍ୟା 1245ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ 850 ଜଣ କରୋନା ସକ୍ରିୟ ରୋଗୀ ଅଛନ୍ତି।